ଲିନୁ, କ'ଣ ରୋଷେଇ ତୋର କ'ଣ ଚାଲିଛି?
ଚିଲି କୋବି।
ସାଙ୍ଗମାନେ, ଇଏ ହେଲା ମୋ ଭାଉଜ, ଇଏ ମୋ ସାନ ଭାଉଜ। ଟିକେ ଏଇଠୁ ଟିକେ ମୁଁ ଦେଖା ଟିକେ। ଆଉ କ'ଣ ଆଇଟମ୍ କରିଛୁ?
ପନିର, ମଟର ପନିର କରିବି ଆଉ ଚିଲି କୋବି ଆଉ ଦହି ବାଇଗଣ, ଅରୁଆ ଭାତ ଆଉ ଟିକେ ପାମ୍ପଡ଼ ଫାମ୍ପଡ଼ ଟିକେ ଭାଜିବି।
ଆମର ତ ସବୁ ବିନା ପିଆଜ ରସୁଣ। ବୋଉ, ସେଠି କି ଗଛ ଲଗେଇଛୁ?
ଏଇ ପୁରା ତୁ ତୋର ନେଲୁ ନା ହେଇଯାଇଛି ଆଜି।
ଆମ ଘର। ହଁ, ଟିକେ ଆଈ କ'ଣ ଗଛ ଲଗେଇଛି। ସକାଳୁ ସକାଳୁ ଆସ ଆଡ଼କୁ। ନମସ୍କାର।
ହଁ, ଏଇଆକୁ ଲଗେଇଥିଲି ତୋରି ପାଇଁ।
ଏଇଟା କ'ଣ ଫୁଲ ଗଛ?
ଏଇଟା ହଉଛି ସୁଗନ୍ଧରାଜ ଗଛ, ଏଇଟା ହଉଛି ହଳଦିଆ କନିଆରୀ ଗଛ। ହେଲା, ସେ କେତେ ବଡ଼ ହେଇଗଲା, ତୋର ନେଲୁ ନା ନା କଲୁ ନା, ମୁଁ ସେ ନେଇକି।
ହଳଦିଆ କନିଆରୀ ମାନେ କ'ଣ ଲଟା ମାଡ଼ି ଉପରକୁ ଯିବ ନା କ'ଣ?
ପୁରା ଆଜବେଷ୍ଟ ଉପରକୁ ଯିବ, ଯାଇକି ସେଠି ଫୁଲ ଫୁଟିବ।
ଆଚ୍ଛା, ଆଜବେଷ୍ଟ ଉପରକୁ ଯିବ। ହଉ, ଆଜବେଷ୍ଟ ଉପରୁ ଯଦି ଯିବ ମୋତେ ଦବୁ ସେଇଟା, ବୁଝିଲୁ? କାରଣ ଆମର ତ ସେଠି କିଛି ରଖେଇ ଦେଉନାହାନ୍ତି ଗଛ, ବିଲକୁଲ ଫୁଲ ହିଁ ପାଉନୁ। ବୋଉ, ପୁରା ଏପର୍ଯ୍ୟନ୍ତ ପାଣି ପଳେଇ ଆସୁଛି ନା?
ଏଇ ରାମ ଔଷଧ ପକେଇଥିଲା ଆମ ବାରିରେ, ମୁଁ ଟିକେ ପକେଇଦି ପକେଇଦେଲା, ସେ ଟିକେ ଦେଖାଯାଉଛି କଣ ତ କୋଉ କାଳରୁ ହେଲାଣି ବା।
ଏଇ ବା। ଭଲ ସିମ ସବୁ କଷି ଧରିଲାଣି ଆଉ କ'ଣ ହେଇ। ମାଳା ଜପ ଚାଲିଛି ନା?
ନା, ମୋ ଭଲ କୋଉଠି ହେଲା, ଛୋଟ ହଉଛି।
ଏଇ ମୋର ଗୋଟେ ଭାଉଜ, ଟିକେ ରୁହ, ଟିକେ ଡିଷ୍ଟାନ୍ସ। ଆମ ଗାଁକୁ ଆସିଛି, ସବୁ ସମସ୍ତେ ଦେଖା ହଉଛନ୍ତି।
ବଢ଼ି ପାଣି ହେଲା, ମରିଗଲା।
ପାଣିରେ ଏଥିରେ ବହୁତ ଗଛ ନଷ୍ଟ।
ହଁ, ବହୁତ ଗଛ ନଷ୍ଟ ହେଲା।
ତଥାପି ଯୋଉ ପଟୁ ଆସୁଛି କି ପଟୁରେ ବି ଭଲ ହବ।
ପଟୁ ପଡୁନି ଆଉ, ଏତେ ଗୋଟେ ପାଣି ଉଠୁଛି ନା।
ଆଉ କୁମ୍ଭୀର? କୁମ୍ଭୀର ନୂଆ ବା ଆସୁନି ଆଉ। କେମିତି କ'ଣ ଏ ଗରି ପାଖରେ କାମ କରୁଛ, ମୋତେ ଭାରି ଡର ଲାଗୁଛି। କିନ୍ତୁ ପଥର ଗୁଡ଼ା ପୁରା କ୍ଲିନ୍।
ସେଇ ପଟ ଟିକେ ଇଏ ଭିତରକନିକା ପୁରା ଭଳିଆ ହେଇନି।
ତାପରେ ଏଇଟା ହେଲା ବଉଳ କୋଳି ଗଛ ନା? ବଉଳ କୋଳି କେତେ ସୁନ୍ଦର, ମାନେ ଏତେ ଶାନ୍ତି ଲାଗୁଛି ପୁରା। ତାପରେ ସିମ ତୋଳିଲେ ପୁରା ତୋଳି ହବନି। ସାନ ବୋଉ ଏଠି ଯୋଉ କୁମ୍ଭୀର ପାଇଁ ସବୁ ଦେଇ ଦେଇଛନ୍ତି ନା? ହଁ, କୁମ୍ଭୀର ପାଇଁ ଦେଇ ଦେଇଛନ୍ତି ଆଉ କ'ଣ ଭଲ ହେଇଛି। ଆଗରୁ କେତେ ଅସୁବିଧା ଥିଲା, ଯୋଉ ନାସନା। ହଁ।
ପାଗଳରେ, ସେଠି କିମ୍ଭୀର ଅଛି।
ବଢିଆ ମଜାରେ ଉଠଉଛି, ତାହେଲେ ଉଠେଇ ପାରୁନି।
ଆଜି ଗୋଟେ ଦିନ ମାମୁଁ ଘରକୁ ଆସିଛ ଆଉ। କେତେ ମାନେ ଆଗରୁ ଏଠି ଅସୁବିଧା ଥିଲା।
ସାଦା କ୍ୟାମେରା।
ଏଇ କରେ, ଏଇ ସେଇଠି କୁମ୍ଭୀର ଲୋ ବାପ, ପୁରା ଅନ୍ଧାର। ଟିକେ ଏପଟ ସେପଟ ହେଲା, ଟାଣି ନେଇଯିବ କୁମ୍ଭୀର।
କାଇଁ, କୋଉଠି କୁମ୍ଭୀର?
ଏଇ ସେଇଠି କୁମ୍ଭୀର। କୁମ୍ଭୀର ଏଗୁଡ଼ା କ'ଣ ସେଉଳି ନା? ଆଚ୍ଛା।
କୋଉଠି କୁମ୍ଭୀର, କୋଉଠି? ଓଦା ହେଇଗଲାଣି ନା? ରହିଯା, ଟିକେ ରହିଯା, ଟିକେ ରହିଯା, ଟିକେ ରହ, କୋଉଠି ରହୁନୁ। ଏ ଘଣ୍ଟାଟା ବି ମତେ ଦେଇଦେ, ମୁଁ ପିନ୍ଧୁଛି। ଦେ ଦେ, ମୁଁ ପିନ୍ଧି।
ହଁ, ଆଉ ତୁ ମୁଠା ଦେ, ତୁ କଣ?
ଦିଅ, ମୁଁ ତ ନେଇଯାଉଛି।
ହଁ ପାଇଲି।
ମାନେ ଏଗୁଡ଼ା ସବୁ ଟେକିକି ତୋଳିବୁ ହେଲା।
ହଁ।
ଆମର ତ ଛାତରେ ଏତେ ହବ ଯେ।
ତୁ ହଁ, ଟେକା ଟେକା, ତୋର ଅଭ୍ୟାସ ଅଛି, ଟେକ। କହୁଛି ତୁ ଟେକିକି ତୋଳିବୁ କି?
ସେ ମା ଲଗେଇବ, ମମି ତୋଳିବ।
ବୋଉ ମୁଁ ତୋଳିବୁ, ଦିନେ ଦିନ ପରେ ରହିନି ଛୁଟି। ହାତ ମାରୁଛି କଣ, ସେ ତୋଳି ଦଉଛି ତାକୁ ଦିଟା।
କାହାକୁ ନା, ତୁ ତୋଳେ ନା, ତୁ ଆ ପଳିଆ, ପଳିଆ।
ବୋଉକୁ ତୋଳିଦେଲେ ଭଲ କଥା।
ଆଉ ମୋ କଥା କହୁଛ, ଆମର ସିମନ ବାବୁ ବାଲ୍ଟି ବାଲ୍ଟି ପୁରା ବାହାରିବ।
ତମ ସେପଟେ ତମର ବାରିଘର ଫସଲ ଭଲ।
ନା, ବାଡ଼ି ଘର ଏପଟେ ହୁଏ ନା। ଆମର ସମସ୍ତେ ଆଜି ଖାଇ ବସିଲେଣି, ମୋ ବୋଉ, ମୋ ଭାଇ, ପୁଅ, ଝିଅ ଆଉ ମୋ ଭାଉଜ। ହେଇ ତାର ଅରୁଆ ଭାତ ଆଉ କ'ଣ ସବୁ ହେଇ ମୋ ପାଇଁ ବନେଇଛି। ଆମର ସମସ୍ତେ ଏମିତି ସାଙ୍ଗ ହେଇ ଖାଆନ୍ତି। ଏ ବାବୁଲି, ଟିକେ ଚାହୁଁନୁ, ବାଏ କହିଦେ। ଏ ମୋ ସାନ ଭାଇ। ଏପଟକୁ ଆସୁନୁ, ଫ୍ରଣ୍ଟକୁ ଯା, ଫ୍ରଣ୍ଟକୁ। ଏବେ ବାହାରିଲିଣି, ଯିବି ଆଉ। ହେଇଗଲାଣି 7:30, 8ଟା, ଯିବା।
ଖରାପ ଖବର ପାଇଲେ ଯେ ଓଏଏସ୍ ଚାକିରି ପାଇଁ କୌଣସି ପଦବୀ ନାହିଁ। ମୁଁ ପ୍ରଥମେ ଆପଣଙ୍କୁ ତଥ୍ୟ ଦେଖିଦେବା ପାଇଁ ଚାହିଁବି।
ପୁଣି କେତେବେଳେ ଇଏ ହେଲା ଆସିବି ଆଉ।
ଚାହିଁବି ଯେ କେଉଁ ବିଜ୍ଞପ୍ତିରେ ଏ କଥାଟି ପ୍ରକାଶ ପାଇଛି। ତା ପରବର୍ତ୍ତୀ ତଥ୍ୟଟି ଆଣିବା ପାଇଁ ଅନୁରୋଧ କରିବି।
ଟିକିରେ ଆରି ମୁଁ ନମସ୍କାର।
ଆଚ୍ଛା, ହଉ।